I love my Ooty. ତ ଗାଇସ୍, ତ ଆମେ ମ୍ୟୁଜିୟମ୍ ବୁଲା ସରିଲା। ତ ଏବେ ଆମେ ଯାଉଛୁ ଓଟି ଲେକ୍ ଯାଉଛୁ, ବୋଟିଂ ଫୋଟିଂ ଦେଖିବା, ସେଠି କେମିତି କ'ଣ ଅଛି ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିବା। ତ ଚାଲନ୍ତୁ। ଗାଇସ୍, ଆପଣ ଯଦି ଓଟି ଆସୁଛନ୍ତି ବେଲେ ଷ୍ଟେସନରୁ ପୁଦୁ ବସ୍ ଷ୍ଟାଣ୍ଡ ଆସିବେ। ପୁଦୁ ବସ୍ ଷ୍ଟାଣ୍ଡରୁ ମାତ୍ର 100 କିଲୋମିଟର ପଡ଼ୁଛି ଓଟି ଏବଂ ଟଙ୍କା 80 ଟଙ୍କା ଏମିତି ଟିକଟ ପଡ଼ିଲା ପୁଦୁ ବସ୍ ଷ୍ଟାଣ୍ଡରୁ ଓଟି ଆସିବାକୁ। ତ ଏଇଟା ଆପଣ ଆସିଲେ ମାନେ ହୋଟେଲ ବି ରହିପାରିବେ। ପୁରା ଓଟି ଆପଣ ଯଦି ବୁଲିବାକୁ ଚାହାନ୍ତି ବେଲେ ଲାଗିବ ପୁରା। ଆପଣ ଯଦି ବ୍ଲଗ୍ ଫ୍ଲଗ୍ ସୁଟ୍ କରନ୍ତି ମାନେ ହେଲେ ଆପଣଙ୍କୁ ମାନେ ପ୍ରାଇଭେଟ୍ ଟ୍ୟାକ୍ସି ବି ଏତା କରିବାକୁ ପଡ଼ିବ, ନାଇଁ ତ ଆପଣ ଏମିତି ପଚାରି ପଚାରି ଆପଣ ବି ବୁଲିପାରିବେ। ତ ଆମେ ଦେଖିପାରୁଥିବେ ଗାଇସ୍, ତ କାହିଁକି ନା ମନି ବହୁତ କମ୍ ଅଛି, ତ ସେଥିଲାଗି ଆମେ ଚାଲି ଚାଲି ବୁଲୁଛୁ। ତ ଏବେ ଆମେ ଯାଉଛୁ ଓଟି ଲେକ୍, ଆଉ ଓଟି ଲେକ୍ରେ ଦେଖିବା କ'ଣ କ'ଣ। ତ ଏଇଠି ଆପଣ ମୋ ପଛପଟେ ଦେଖିପାରୁଥିବେ ଓଟିର ମାନେ ବହୁତ ବଢ଼ିଆ ବଢ଼ିଆ ହୋଟେଲ ମାନେ ମିଳି ସୁବିଧା ଅଛି। ଷ୍ଟାର୍ଟିଂ ହେଉଛି 800ରୁ ଷ୍ଟାର୍ଟିଂ ହେଉଛି 800ରୁ। ଆପଣ କ୍ୱାଲିଟି ଦେଖି ଆପଣଙ୍କୁ ରୁମ୍ ମିଳିପାରିବ। ତ ଆପଣ ଯଦି ଏଇଠି ଟ୍ୟାକ୍ସି, ପ୍ରାଇଭେଟ୍ ଟ୍ୟାକ୍ସି ଯଦି ବୁକିଂ କରିବାକୁ ଚାହାନ୍ତି ହେଲେ ତ ଆପଣଙ୍କୁ ସବୁ ଜାଗା ବୁଲିବାକୁ ହେଲେ ଆପଣଙ୍କୁ 4000ରୁ 5000 ଭିତରେ ଲାଗିବ। ତ ଆମେ ତ ସବୁ ଜାଗା ବୁଲି ପାରୁନୁ, କାହିଁକିନା ଆମକୁ ଟାଇମ୍ ନାହିଁ। ଆଉ ଥରେ କେବେ ଆସିବି। ତ ଏବେ ଯାଉଛୁ ଆମେ ଓଟି ଲେକ୍। ଏମିତି ଚାରିଟା ପାଞ୍ଚଟା ଜାଗା ଆପଣମାନଙ୍କୁ ମାନେ ବୁଲେଇକି ନେବି, ତ ସେୟାର କରେଇବି।
ସଜା ଭିତରେ ବୁଲେଇ ଆଣିବେନି। କେତେ ଟଙ୍କା ଟିକେଟ୍ ପଚାର। ପଚାରିଲି ଟିକେଟ୍। ତ ଗାଇସ୍, ଗୋଟେ ଟିକେଟ୍ ଜଣକୁ କେତେ? ତ ଗାଇସ୍, ତ ଆମେ ଆସି ଓଟି ଲେକ୍ ଭିତରେ ଏବେ ଅଛୁ, କାହିଁକିନା ଭିତରେ ବହୁତ ସୁନ୍ଦର ଖାଇବା ମିଳୁଛି, ବହୁତ ଟେଷ୍ଟି ଖାଇବା ବି ଏବଂ ଚକୋଲେଟ୍ ବି ବହୁତ ମିଳୁଛି। ତ ଭିତରକୁ ଆମକୁ ଏଣ୍ଟ୍ରି ପଏଣ୍ଟ ପଡ଼ିଗଲା ମାତ୍ର 30 ଟଙ୍କା ପଡ଼ିଗଲା, ଦେଖି ନିଅନ୍ତୁ ଜଣ ପିଛା। ଏବଂ ଟ୍ରେନ୍ ବି ଯାଇକି ଆପଣ ସଫର କରି ଆସିପାରିବେ, କିଲୋମିଟର ବୁଲେଇକି ଆଣିବ ନେଇକି। ତ ଆମକୁ ତ ଟାଇମ୍ ନାହିଁ, ସିଆଡ଼େ ଆଉ ଗଲେ ହେବନି। ତ ଆମେ ଆହୁରି ଦୁଇଟା ଜାଗା ଟାର୍ଗେଟ୍ କରିବାକୁ ପଡ଼ିବ। ତ ବହୁତ ଭୋକ ବି ଲାଗିଲାଣି, ତ ବାହାରେ ଯାଇ କ'ଣ ଖାଇବା। ତ ଚାଲନ୍ତୁ, କ'ଣ ଖାଇସାରିଲେ ତାପରେ ବୁଲିବା।